ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆପଣମାନଙ୍କ ପ୍ରିୟ ରବି। ଭାଇମାନେ, ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ପୁରା ଫୁଲ୍ ଡେ ଓଲା ଉବରରେ କାମ କଲା ପରେ କେମିତି କ'ଣ ଇନକମ୍ ହେଇପାରିବ। ବର୍ତ୍ତମାନ ତ ସମୟ 1:30 ବାଜିଲାଣି। ରାତି 9ଟା ପର୍ଯ୍ୟନ୍ତ ମୁଁ କାମ କରିବି। କିନ୍ତୁ ଓଲା ଉବରରେ ଭଲ କାମ କରିବାକୁ ହେଲେ ସକାଳୁ ଆପଣଙ୍କୁ ଅନଲାଇନ୍ ଆସିବାକୁ ପଡ଼ିବ। ଯେହେତୁ ମୋତେ ଟିକେ ଭଲ ଲାଗେନି ଓଲା ଉବରରେ କାମ କରିବାକୁ, ଓଲା ଉବରରେ ବିଲ୍ ଗୁଡ଼ିକ ବହୁତ କମ୍ କମ୍ ବିଲ୍ ହୁଏ ଆଉ ଏତେ ଭଲ ପଇସା ମିଳେନି, ଲାଭ ଟିକେ କମିଯାଏ ଡ୍ରାଇଭରମାନଙ୍କର। ତ ମୋତେ ସକାଳୁ ହିଁ ଓଲା ଉବରରେ କାମ କରିବାକୁ ଆଜି ମୁଁ ମାଇଣ୍ଡ ସେଟ୍ କରିଥିଲି, କାହିଁକିନା ମୋର ନିଜର ଡାଇରେକ୍ଟ ବୁକିଂ କିଛି ଆଜି ସକାଳୁ ହେଲା ନାହିଁ କି ଟ୍ରାଭେଲ୍ସ ବୁକିଂ କିଛି ଯୋଗାଡ଼ ହେଇପାରିଲା ନାହିଁ। ତ ସକାଳୁ ମୁଁ 9ଟାରୁ ହିଁ ଓଲା ଅନ୍ କରିଦେଇଥିଲି ଆଉ କେବଳ ଓଲାରେ ଆଉଟ୍ ଷ୍ଟେସନ୍ ଆଉ ରେଣ୍ଟାଲ୍ ଟ୍ରିପ୍କୁ ଅନ୍ କରି ରଖିଥିଲି। ଡେଲି ରାଇଡ଼୍ ଯେଉଁ ସେଟାକୁ ଅଫ୍ କରିଦେଇଥିଲି। କିନ୍ତୁ ଲୋକାଲ୍ ଆଉଟ୍ ଷ୍ଟେସନ୍ କିଛି ବି ବୁକିଂ ମୋତେ ଏବେ ପର୍ଯ୍ୟନ୍ତ ମିଳିନାହିଁ, କାହିଁକିନା ମୁଁ ଦେଢ଼ ମାସ ହେଲା ଓଲାରେ ଠିକ୍ସେ କାମ କରୁନି। ତ ଦେଖିବା, ବର୍ତ୍ତମାନ ମୁଁ 1:30ରେ ଅନ୍ କଲି ଓଲା ଉବେର ଆଉ ମୁଁ ମୋର ରାପିଡ଼ୋକୁ ମଧ୍ୟ ଅନ୍ କରିଦେଇଛି। ଦେଖିବା, ରାତି 9ଟା 10ଟା ପର୍ଯ୍ୟନ୍ତ ଓଲା ଉବେରରେ କାମ କରିବି, କେତେ କ'ଣ ଅନଲାଇନ୍ କ୍ୟାବ୍ରେ କାମ କଲେ ମିଳୁଛି, ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନେ ନୂଆ ମୋ ଚ୍ୟାନେଲରେ, ଓଡ଼ିଶା ଟ୍ୟାକ୍ସି ଡ୍ରାଇଭର ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଆଜିର ଭଲ ଲାଗେ, ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ଟେ କରିଦେବେ। ଭିଡ଼ିଓଟି ଷ୍ଟାର୍ଟ କରିବା ଚାଲନ୍ତୁ। ଆପଣଙ୍କୁ ଆଜି ଜଣେଇବି ପ୍ରଥମେ କେଉଁଠୁ ବୁକିଂ ଆସୁଛି ଆଉ କେତେ ଟଙ୍କା ମୋତେ ବିଲ୍ ମିଳୁଛି। ଭାଇମାନେ, ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ଭୁବନେଶ୍ୱର ସିଟିରେ ଓଲା ଉବର କ୍ୟାବ୍ରେ କାମ କରେ। ଆଉ ମୁଁ ବହୁତ ଦିନ ହେଲା, ଯେମିତି 2 ମାସ ହେଇଯିବ ପାଖାପାଖି, ଠିକ୍ସେ ଓଲା ଉବରରେ କାମ କରୁନି। ଆଉ ବାହାଘର ଟାଇମ୍ଟା ଯେହେତୁ ଚାଲିଛି, ଡାଇରେକ୍ଟ ବୁକିଂ ମୋତେ ମିଳିଯାଉଛି, ଟ୍ରାଭେଲ୍ସ ବୁକିଂ ହେଇଯାଉଛି, ଭଲ ଇନକମ୍ ସେପଟେ ହେଇଯାଉଛି। ଯେହେତୁ ମୁଁ ଏପଟେ ଆଉ ଅନଲାଇନ୍ରେ ଟିକେ କାମ କରିବା ପସନ୍ଦ କରେନି। ତ ଦେଖନ୍ତୁ, ମୋତେ ପ୍ରଥମେ ଗୋଟେ ବୁକିଂ ବର୍ତ୍ତମାନ ବାଜିଥିଲା ଆଉ ଆପଣମାନଙ୍କୁ ଜଣାଇ ରଖେ, ଏ ବୁକିଂରେ ମୋତେ 75 ଟଙ୍କା ମିଳିଲା। 104 ଟଙ୍କା କ୍ୟାସ୍ କଲେକ୍ସନ୍ ହେଲା କଷ୍ଟମର ଠାରୁ। କଷ୍ଟମର ଜଣକ 2 କିଲୋମିଟର ଆସିଲେ ଲକ୍ଷ୍ମୀସାଗରରୁ କଳ୍ପନା ପର୍ଯ୍ୟନ୍ତ। ତ 2 କିଲୋମିଟରକୁ କଷ୍ଟମର ଜଣକ 100 ଟଙ୍କା, 104 ଟଙ୍କା ମୋତେ ଦେଲେ। ଆଉ ମୋତେ କମ୍ପାନୀ ଏଠି 104 ଟଙ୍କାରୁ କମିଶନ କାଟିକି 75 ଟଙ୍କା ମୋତେ ଦେଲା। କିଛି ଖରାପ ଦେଇନି, କିନ୍ତୁ ରେଗୁଲାର ଏମିତି କାମ ଦେଖନ୍ତୁ, ମୁଁ ଏଠି କଳ୍ପନାରେ ଛାଡ଼ିଲି, କଳ୍ପନାରେ ଏଠି ପୁଣି ଯଦି ଘଣ୍ଟା 2 ଘଣ୍ଟା ମୋତେ ବସେଇଦେବ, ତାହେଲେ ମୋର ଏଠି ଲସ୍ ହେବ। କିନ୍ତୁ ଏଠୁ ଯଦି ମୋତେ ପୁଣି ସାଙ୍ଗେ ସାଙ୍ଗେ ଗୋଟେ ବୁକିଂ କେଉଁ ଜାଗାକୁ ଦେବ, ଏମିତି ରନିଂ ଚାଲିବ, ତାହେଲେ ଦିନ ଯାକରେ 2000 2500 ଟଙ୍କା କରିବାଟା କିଛି ବି ଅସମ୍ଭବ ନାହିଁ। ଆଉ ଯେହେତୁ ମୁଁ ଗୋଟାଏ ବେଳେ ଏବେ ଅନ୍ କଲି ଆଉ ଅଳ୍ପ ସମୟ 9ଟା ପର୍ଯ୍ୟନ୍ତ, ମାନେ ବେଶୀ ସମୟ କାମ କରିବିନି। ଯେଉଁମାନେ ସକାଳୁ ଆସୁଛନ୍ତି ସେମାନଙ୍କର ଅଧିକା ବୁକିଂ ହେବ ଆଉ ଖରାବେଳ ସମୟଟା ଟିକେ ବୁକିଂ କମ୍ ରହିବ, ସନ୍ଧ୍ୟାବେଳକୁ ଯାହା ହେବ। ତଥାପି ମୋତେ ଯଦି 1000ରୁ 1200 ଟଙ୍କା ହେଇଯାଏ, ତ ମୋ ପାଇଁ କାଫି ଆଜି ଦିନ ଯାକ ପାଇଁ। ତ ଦେଖିବା ଚାଲନ୍ତୁ, ସେକେଣ୍ଡ ବୁକିଂଟା କେତେବେଳେ ଆସୁଛି। ମୋର ଓଲାରେ ପ୍ରଥମ ବୁକିଂ ସରିଗଲା, ତ ସେକେଣ୍ଡ ବୁକିଂ କେତେବେଳେ ଆସୁଛି ଆପଣଙ୍କ ସହିତ ସେୟାର କରିବି।
15 minutes later.
ଭାଇମାନେ, ପାଖାପାଖି 15-20 ମିନିଟ୍ ହେଲା ମୁଁ କଳ୍ପନା ଛକରେ ବସିଥିଲି ଆଉ ମୋତେ କିଛି ବୁକିଂ ଆସିନଥିଲା। ଏବେ ଗୋଟେ ବୁକିଂ ଆସୁଛି ଉବେରରେ, ଆପଣଙ୍କୁ ଦେଖେଇବି। ଏଇ ଡ୍ୟୁଟି ମୋତେ ଆସିଛି ପୁରୀ କଟକ ରୋଡ଼ ଏରିଆରୁ ଆଉ କଷ୍ଟମର ଜଣକୁ ମୁଁ ନେଇକି ଡ୍ରପ୍ କରିବି ଏୟାରପୋର୍ଟରେ। ତ ମୁଁ ବୁକିଂଟି ଆକ୍ସେପ୍ଟ କରିଦେଇଛି। ଚାଲନ୍ତୁ, ମୁଁ ଏଇ କଷ୍ଟମରକୁ ପିକଅପ୍ କରିବା ପାଇଁ ବର୍ତ୍ତମାନ ବାହାରି ଯିବି ଆଉ ଏୟାରପୋର୍ଟରେ ପହଞ୍ଚିକି ଆପଣମାନଙ୍କୁ ଜଣେଇବି ଏଇ ଡ୍ୟୁଟିରେ ମୋତେ କେତେ କ'ଣ କ୍ୟାସ୍ କଲେକ୍ସନ୍ ହେଲା ଆଉ କେତେ କ'ଣ ଅର୍ଣ୍ଣିଂ ହେଲା, ପୁରା ଡିଟେଲରେ ଆପଣଙ୍କୁ ଜଣେଇବି।
A few minutes later.
ଭାଇମାନେ, ମୁଁ ନେଇକି ଏୟାରପୋର୍ଟରେ ପହଞ୍ଚିଛି କି ନାହିଁ, ଏୟାରପୋର୍ଟରୁ କଣ୍ଟିନ୍ୟୁ ମୋତେ ବୁକିଂ ବାଜୁଛି, ମୋତେ ଭିଡ଼ିଓ ବନେଇବାକୁ ବି ସମୟ ହେଉନାହିଁ। ଆଉ କହି ରଖେ ଏୟାରପୋର୍ଟରୁ କେଉଁ କେଉଁ ଜାଗାକୁ ମୁଁ ଯାଇଛି। କଟକ ରୋଡ଼ରୁ ତ ନେଇକି ଏୟାରପୋର୍ଟରେ ଡ୍ରପ୍ କଲି। ଏୟାରପୋର୍ଟରୁ ପୁଣି ମୋତେ ବାଜିଲା ଗୋଟେ ଖାରବେଳ ନଗରକୁ। ପୁଣି ଖାରବେଳ ନଗରରେ ଗୋଟେ ମିନିଟ୍ ଠିଆ ହେଇଛି କି ନାହିଁ, ପୁଣି ଗୋଟେ ବୁକିଂ ଆସିଲା ୟୁନିଟ୍ 8 8 ନମ୍ବର ଏରିଆକୁ। ପୁଣି 8 ନମ୍ବର ଏରିଆରେ ଡ୍ରପ୍ କରିଛି କି ନାହିଁ, ପୁଣି ସାଙ୍ଗେ ସାଙ୍ଗେ ଉବେରରେ ଆଉ ଗୋଟେ ବୁକିଂ ବାଜିଲା ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନକୁ। ପୁଣି ରେଲୱେ ଷ୍ଟେସନରେ 2-3 ମିନିଟ୍ ୱେଟ୍ କରିଛି, ପୁଣି ମୋତେ ଏବେ ଗୋଟେ ଡ୍ରପ୍ ମିଳିଲା, ଆଣିକି ଛାଡ଼ିଲି କଳିଙ୍ଗ ହସ୍ପିଟାଲ ଛକରେ। ତ ଭାଇମାନେ, ଏଇଭଳି ଭାବରେ କଣ୍ଟିନ୍ୟୁ ପାଞ୍ଚଟା ବୁକିଂ ମୋତେ ବାଜିଲା ଉବେରରେ। ଓଲା ଆଉ ରାପିଡ଼ୋ ମୋତେ ଅନ୍ କରିବାକୁ ସମୟ ହିଁ ମିଳିଲାନି। ତ ଚାଲନ୍ତୁ, ମୁଁ କେଉଁ କେଉଁ ବୁକିଂରେ କେତେ ଟଙ୍କା ମିଳିଲା ପୁରା ଡିଟେଲରେ ଆପଣଙ୍କୁ ଜଣାଇ ଦେଉଛି। ପ୍ରଥମେ ଏ ହେଉଛି ମୋର ଉବେର ଆପ୍ଲିକେସନଟି, ଦେଖିପାରିବେ। ଟୋଟାଲ୍ 611 ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଇନକମ୍ ହେଇଗଲାଣି ପାଞ୍ଚଟା ଟ୍ରିପ୍। ତ ଚାଲନ୍ତୁ, ପୁରା ଡିଟେଲରେ ଦେଖେଇବି। ଫାର୍ଷ୍ଟ ଟ୍ରିପ୍ଟି ଯେଉଁ ରେଲୱେ ଷ୍ଟେସନ, ସରି, କଟକ ରୋଡ଼ରୁ ନେଇକି ଡ୍ରପ୍ କଲି ଏୟାରପୋର୍ଟରେ, ସେଇ ଟ୍ରିପ୍ରେ ମୋତେ 113 ଟଙ୍କା, 4 କିଲୋମିଟର 17 ମିନିଟ୍ ସମୟ ଲାଗିଲା। ଦେଖିପାରିବେ, 113 ଟଙ୍କା ମୋର ଟୋଟାଲ୍ ଅର୍ଣ୍ଣିଂ ହେଲା ଫାର୍ଷ୍ଟ ଟ୍ରିପ୍ ଉବେରରେ। ତ ସେକେଣ୍ଡ ଟ୍ରିପ୍ଟି କିଛି ଏମିତି ଥିଲା। ତ ସେକେଣ୍ଡ ଟ୍ରିପ୍ରେ ମୋତେ 48 ଟଙ୍କା କ୍ୟାସ୍ କଲେକ୍ସନ୍ ଏଇଟା ହେଲାନି, ମୋତେ କ୍ୟାନସେଲେସନ୍ ଚାର୍ଜେସ୍ ମିଳିଛି। କ'ଣ ହେଇଛି ନା, ଏୟାରପୋର୍ଟରୁ ଗୋଟେ ବୁକିଂ ବାଜିଲା, କଷ୍ଟମର ଜଣକ ଗଲା ନାହିଁ, କ୍ୟାନସେଲ୍ ହେଲା। ତ ପ୍ରାଇମ୍ ସେଡାନରେ ବୁକିଂ କରିଥିଲା, 48 ଟଙ୍କା ମିଳିଲା। ତ ସେକେଣ୍ଡ ଟ୍ରିପ୍ଟି ପୁଣି ଏୟାରପୋର୍ଟରୁ ବାଜିଲା। ତ ଦେଖିପାରିବେ, ଏଇ ଟ୍ରିପ୍ରେ ମୋତେ ଆଣିକି ଖାରବେଳ ନଗରରେ ଛାଡ଼ିଲେ, ଯେଉଁ 142 ଟଙ୍କା ମିଳିଲା। 3.5 କିଲୋମିଟର ପାଖାପାଖି 16 ମିନିଟ୍ ସମୟ ଲାଗିଲା। ଦେଖିପାରିବେ, ଏଇ ଟ୍ରିପ୍ଟି ଅନଲାଇନ୍ ପେମେଣ୍ଟ ହେଇଗଲା, ମୋତେ କୌଣସି କ୍ୟାସ୍ କଲେକ୍ସନ୍ ହେଇନାହିଁ।
ସମ୍ପୂର୍ଣ୍ଣ ଟ୍ରିପ୍ଟି ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖିପାରିବେ, 3.5 କିଲୋମିଟର, 3.7 କିଲୋମିଟର। ତ ପୁଣି ଖାରବେଳ ନଗରରୁ ଗୋଟେ ବୁକିଂ ବାଜିଲା ୟୁନିଟ୍ 8କୁ। ସେଇଟାରେ ମୋତେ 75 76 ଟଙ୍କା ପାଖାପାଖି ମିଳିଲା। 2.3 kilometre, 7 minute, 7 minute ସମୟ ଲାଗିଲା। ଦେଖିପାରିବେ, 88 ଟଙ୍କା କ୍ୟାସ୍ କଲେକ୍ସନ୍ ଏଟାରେ ମୁଁ କରିଛି। ପୁରା ଡିଟେଲ୍ ପୁରା ଟ୍ରିପ୍ରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏ ଥିଲା ମୋର 3 ନମ୍ବର ବୁକିଂ ଉବେରରେ। ତ ଚାଲନ୍ତୁ, 4 ନମ୍ବର ବୁକିଂଟି କେଉଁଟା? ତ ଦେଖନ୍ତୁ, ଏଇଟା 92 ଟଙ୍କା ମୁଁ ଅର୍ନିଂ କରିଛି। ତ ଏଇ ଟ୍ରିପ୍ଟା 3.6 କିଲୋମିଟର, 12 ମିନିଟ୍ ସମୟ ଲାଗିଲା। ତ 95 ଟଙ୍କା କ୍ୟାସ୍ କଲେକ୍ସନ୍ କରିଛି, ପୁରା ଦେଖିପାରିବେ ଆପଣ। ଏଇଟା ଥିଲା ମୋର 4 ନମ୍ବର ବୁକିଂଟା। ଏଇଟା ମୁଁ ଆଣିକି ଛାଡ଼ିଲି ରେଲୱେ ଷ୍ଟେସନରେ। ତ ପୁଣି ରେଲୱେ ଷ୍ଟେସନରୁ ଆଉ ଗୋଟେ ବୁକିଂ ବାଜିଥିଲା। ତ ଏଇ ଟ୍ରିପ୍ଟି ଥିଲା, ଦେଖିପାରିବେ, ତ 139 ରୁପିସ୍ ମିଳିଲା ମୋତେ। ଆଣିକି ଛାଡ଼ିଲି କଳିଙ୍ଗ ହସ୍ପିଟାଲ ଛକରେ। ପୁରା ଟ୍ରିପ୍ 1ଟା ବେଳକୁ ବୁକିଂ କରିବା ଷ୍ଟାର୍ଟ କରିଥିଲି। ବର୍ତ୍ତମାନ ସମୟ 5:30 ବାଜିଲା। 4.5 ଘଣ୍ଟାରେ ମୁଁ 686 ଟଙ୍କା ଅର୍ନିଂ କରିଦେଲି। ଉବେରରେ 610 ଟଙ୍କା ଆଉ ଓଲାରେ 76 ଟଙ୍କା, ଟୋଟାଲି ମିଶିକି 686 ଟଙ୍କା ଏମିତି ସମଥିଙ୍ଗ ହେଲାଣି। ଆହୁରି ସମୟ ଅଛି ମୋ ପାଖରେ, 9:30ରୁ 10ଟା ପର୍ଯ୍ୟନ୍ତ କାମ କରିବି, କାହିଁକିନା ଘରକୁ ଆଜି ଟିକେ ଲେଟ୍ରେ ଯିବି। ଜଲ୍ଦି ଆସିନାହିଁ ଯେହେତୁ, ମୁଁ ଲେଟ୍ରେ ଆସିଥିଲି, ଲେଟ୍ରେ ହିଁ ଯିବି। ତ ସେଥିପାଇଁ ଆହୁରି ମୋ ପାଖରେ 500 600 ଟଙ୍କା କରିବାର ଗୋଟେ ସମୟ ଅଛି। ଖାଲି ବୁକିଂ ବାଜିଲେ ହେଲା। ଏହା ଭିତରେ ମୋତେ ତିନି ଚାରୋଟି ବୁକିଂ ବାଜିକି କ୍ୟାନସଲ୍ ମଧ୍ୟ ହେଲାଣି। ଆଉ ରାପିଡ଼ୋର ଗୋଟେ ବାଜିଥିଲା କଟକ, 350 ଟଙ୍କା। କଟକ ତ ଯିବାର ନାହିଁ ଏତେ କମ୍ ପଇସାରେ। ଆଉ ଏୟାରପୋର୍ଟରେ ମଧ୍ୟ ଗୋଟେ ବୁକିଂ କ୍ୟାନସଲ୍ ହେଲା। ଓଲାରେ ଦୁଇଟା ବୁକିଂ ମଧ୍ୟ ମଝିରେ କ୍ୟାନସଲ୍ ହେଇଥିଲା, କାହିଁକିନା କଷ୍ଟମରକୁ ଯିବାର ଥିବ 3ଟା ବେଳେ, ସେ ବୁକିଂ କରିଦେଉଛନ୍ତି 2:30 ବେଳୁ। ତ ଏମିତି କଣ୍ଡିସନରେ ବୁକିଂ ଗୁଡ଼ାକ ଉଠେଇ ଦେଉଛି ସିନା, କଷ୍ଟମରକୁ ଯାଇକି ଏତେ ସମୟ କିଏ ୱେଟ୍ କରିବ ଫ୍ରିରେ? ସେଥିପାଇଁ ସେଇ ବୁକିଂ ଗୁଡ଼ାକ କ୍ୟାନସଲ୍ ହେଉଛି। ଦେଖିବା ସାଢ଼େ ରାତି 9:30, 10ଟା ପର୍ଯ୍ୟନ୍ତ କେମିତି କ'ଣ ବୁକିଂ ହେଉଛି ଆଉ ଫାଇନାଲି କେତେ ଟଙ୍କା ଆଜି ମୋର ଅର୍ନିଂ ହେଉଛି।
A few minutes later.
Kalinga Hospital ଛକରେ ଅଳ୍ପ ସମୟ ଅପେକ୍ଷା କରିଛି କି ନାହିଁ, ପୁଣି ଗୋଟେ ଉବେରରେ ବୁକିଂ ବାଜିଗଲାଣି। ଚାଲନ୍ତୁ, ଆକ୍ସେପ୍ଟ କରିନେଉଛି ଭଡ଼ାଟି। ଆଉ ଏ ଭଡ଼ାଟି କେଉଁ ଜାଗାକୁ ଯିବେ, କ'ଣ ପୁରା ଡିଟେଲରେ କହିବି। ଆଉ ଓଲା ତ ଟୋଟାଲ ବୁକିଂ ହିଁ ବାଜୁନାହିଁ। କ'ଣ ହେଇଛି କେଜାଣି? ଦୁଇଟା ତ ବୁକିଂ କ୍ୟାନସଲେସନ୍ ହେଲା, ଗୋଟାଏ ବୁକିଂ କମ୍ପ୍ଲିଟ୍ କରିଛି, ବାଜିବା କଥା କିନ୍ତୁ ବାଜୁନାହିଁ। ଆଉ ବହୁତ ଦିନ ଯେହେତୁ ଓଲାରେ କାମ କରୁନି, ସେଥିପାଇଁ ବୋଧେ ମୋ ପରଫର୍ମାନ୍ସଟା ଟିକେ ଡାଉନ୍ ହେଇଯାଇଛି, ସେଥିପାଇଁ ବାଜୁନାହିଁ କ'ଣ। ଆଉ ରାପିଡ଼ୋରେ ତ ଯେଉଁ ବୁକିଂ ଗୁଡ଼ିକ ଆସୁଛି, ମୋତେ ଟୋଟାଲ ପସନ୍ଦ ହିଁ ହେଉନାହିଁ ଯିବା ପାଇଁ, କାହିଁକିନା ରାପିଡ଼ୋରେ ଯେଉଁ ବୁକିଂ ଗୁଡ଼ିକ ଆସୁଛି, ତାର କିଲୋମିଟର ସେଇ 15ରୁ 16 ଟଙ୍କା ଭିତରେ ରହୁଛି। କାହିଁକିନା ମୁଁ ଯେଉଁ ଭଡ଼ା ଗୁଡ଼ିକ କରୁଛି, ଆପଣ ଯାଇ ଚେକ୍ କରିବେ, ମୁଁ ଯେତିକି କହିଲି ଆପଣ, ମୁଁ ସବୁ କିଲୋମିଟର 20 ଟଙ୍କା, 22 ଟଙ୍କା ଏଭଳିଆ ମୋତେ ମିଳିବ। ଆଉ ରାପିଡ଼ୋରେ ଯେଉଁ ଭଡ଼ା ମିଳୁଛି, ସେ 15 ଟଙ୍କା, 16 ଟଙ୍କା। ସେଥିପାଇଁ ସେ ଭଡ଼ା ଗୁଡ଼ିକ ପସନ୍ଦ ହେଉନି, କ୍ୟାନସଲ୍ କରିଦେଉଛି। ତ ଚାଲନ୍ତୁ, ମୁଁ ମୋ ବୁକିଂଟିକୁ ପିକଅପ୍ କରିବାକୁ କଷ୍ଟମରକୁ ପଳେଇଯିବି ପିକଅପ୍ ଲୋକେସନକୁ। ତ ଭାଇମାନେ ଦେଖିପାରିବେ, ମୁଁ କଷ୍ଟମରକୁ ଏଇ ଲୋକେସନରୁ ପିକଅପ୍ କରିବି। ଏଇଟା ହେଲା ମୋଡି ବ୍ଲୁଜ୍। ଆଉ ଏଇଟା ହେଉଛି ଆମର କଳିଙ୍ଗ ହସ୍ପିଟାଲ ଛକରୁ ଟିକେ ଏମିତି ଆସିକି ୟୁଟର୍ନ ମାରିଲେ ଏଇ ବିଲ୍ଡିଂଟା ପଡ଼ିବ। ତ କଷ୍ଟମର ଜଣକ ମୋତେ କହିଲେ, ଗୋଟେ ମିନିଟ୍ ୱେଟ୍ କର, ଆସୁଛି। ତ ମୁଁ ୱେଟ୍ କରିବି ଗୋଟେ ମିନିଟ୍, ତାପରେ ନେଇକି ସମ୍ ହସ୍ପିଟାଲ ପାଖରେ ଡ୍ରପ୍ କରିବି।
A few minutes later.
ଭାଇମାନେ, ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ବୁକିଂଟି ନେଇକି ସମ୍ ହସ୍ପିଟାଲରେ ଡ୍ରପ୍ କରିବି। ଅଲରେଡ଼ି ମୋର ସମ୍ ହସ୍ପିଟାଲରେ ଡ୍ରପ୍ ସରିଗଲାଣି। ସମ୍ ହସ୍ପିଟାଲରେ ପୁଣି ସାଙ୍ଗେ ସାଙ୍ଗେ ଆଉ ଗୋଟେ ସେଠୁ ବୁକିଂ ବାଜିଲା, ଆଣିକି ଛାଡ଼ିକି ମୁଁ ଏବେ ବର୍ତ୍ତମାନ ବସିଛି ଭୀମଟାଙ୍ଗି ପାଖରେ। ଭୀମଟାଙ୍ଗି ପାଖରେ ଡ୍ରପ୍ କରିକି ଆପଣମାନଙ୍କୁ ଜଣାଉଛି ସମ୍ ହସ୍ପିଟାଲ ଟ୍ରିପ୍ରେ କେତେ କ'ଣ ମୋତେ ଅର୍ନିଂ ହେଲା। ସମ୍ ହସ୍ପିଟାଲରେ ଯେଉଁ ଡ୍ରପ୍ କଲି କଳିଙ୍ଗ ହସ୍ପିଟାଲରୁ ନେଇକି, ସେଇ ଟ୍ରିପ୍ରେ ମୋତେ 173 ଟଙ୍କା ଅର୍ନିଂ ହେଲା। ଗାଡ଼ି ଚାଲିଛି 10 କିଲୋମିଟର। ଆଉ ଏଠି ଗାଡ଼ି ଚାଲିଲା ମାତ୍ର 25 ମିନିଟ୍ ଗାଡ଼ି ଚାଲିଛି। ଆଉ ଟ୍ରିପ୍ରେ ଏତେ ଖାସ୍ ପ୍ରଫିଟ୍ ହେଲାନି, କାହିଁକିନା ମୋତେ ପର୍ କିଲୋମିଟର 20 ଟଙ୍କା କମେଇବାର ଅଛି, କିନ୍ତୁ ଏଠି 20 ଟଙ୍କାରୁ ମୋତେ କମିଗଲା। ଦେଖିବା ଭୀମଟାଙ୍ଗି ଟ୍ରିପ୍ରେ ମୋତେ କେତେ କ'ଣ ଅର୍ନିଂ ହେଲା, ଆପଣଙ୍କୁ ଏଠି ଦେଖେଇବି। ଭୀମଟାଙ୍ଗି ଟ୍ରିପ୍ରେ 189 ଟଙ୍କା ମୋତେ ଅର୍ନିଂ ହେଲା। ଆଉ ଗାଡ଼ି ଚାଲିଛି 27 ମିନିଟ୍, 10 କିଲୋମିଟର ମଧ୍ୟ ଏଥିରେ ଗାଡ଼ି ଚାଲିଲା। 3 ମିନିଟ୍ର ଫରକ ଟ୍ରିପ୍ଟା। ଦୁଇଟି ଯାକ ଟ୍ରିପ୍ ଆପଣ ଯଦି ଦେଖିବେ, ମାତ୍ର ଏଇ ଟ୍ରିପ୍ଟା 3 ମିନିଟ୍ ଫରକ, କିନ୍ତୁ ଏଥିରେ ଦେଖନ୍ତୁ ମୋତେ ଟିକେ ଅଧିକା ଅର୍ନିଂ ହେଲା। କିନ୍ତୁ ସେଡେନ୍ ବୁକିଂ ସକାଶେ ମୋତେ ଏଥିରେ ଟିକେ ଅଧିକା ଅର୍ନିଂ ହେଲା, ଆପଣଙ୍କୁ ଦେଖେଇବି। ଆଉ ତ ବର୍ତ୍ତମାନ ସମୟ 7ଟା ବାଜିଛି। ଆହୁରି ମୁଁ 2-2.5 ଘଣ୍ଟା କାମ କରିବି। ଦେଖିବା ମୋତେ ଭୀମଟାଙ୍ଗିରୁ କେଉଁ ଜାଗାକୁ ବୁକିଂ ବାଜୁଛି, ଆପଣଙ୍କୁ ଜଣେଇବି। ଉବରରେ କଣ୍ଟିନ୍ୟୁ ବୁକିଂ ବାଜି ଚାଲିଛି ମୋର। ଭୀମଟାଙ୍ଗିରେ ଅଳ୍ପ ସମୟ ବସିଥିଲି କି ନାହିଁ, ପୁଣି ଗୋଟେ ଲାଗିଗଲା ଏୟାରପୋର୍ଟ ଡ୍ରପ୍ ପାଇଁ। ତ ମୁଁ କଷ୍ଟମରକୁ ଆଣିକି ଏୟାରପୋର୍ଟରେ ଛାଡ଼ି ସାରିଲିଣି। ତ ଆପଣମାନଙ୍କୁ ଦେଖେଇବି, ମୁଁ ବର୍ତ୍ତମାନ ଟର୍ମିନାଲ 1 ଅଛି, ଦେଖିପାରିବେ। ଏ ହେଉଛି ଆରାଇଭାଲଟି ଆଗକୁ ଟିକେ ରହିବ। ଏ ହେଉଛି ଟର୍ମିନାଲ 1, ଯେଉଁଠିକି ଆମେ କଷ୍ଟମରକୁ ଆଣିକି ଡ୍ରପ୍ କରିଥାଉ। ଆପଣଙ୍କୁ ଦେଖେଇ ପାରିବି। ତ ଏ ଥିଲା ଏୟାରପୋର୍ଟର ଆରାଇଭାଲ ଆଉ ଟର୍ମିନାଲ 1 କିପରି। ତ ଆପଣଙ୍କୁ ଯେମିତି ମୁଁ କହିଲି କି ଏୟାରପୋର୍ଟରେ ଆଣିକି ମୁଁ ଡ୍ରପ୍ କଲି କଷ୍ଟମରକୁ, ତ ଏଇ ଟ୍ରିପ୍ରେ ଦେଖିବା କେତେ କ'ଣ ମୋତେ ଅର୍ନିଂ ହେଲା।
ଆପଣଙ୍କୁ ଦେଖେଇବି, ଏଇ ଟ୍ରିପ୍ରେ ମୋତେ 105 ଟଙ୍କା ଅର୍ନିଂ ହେଲା। ଆଉ ଗାଡ଼ି ଚାଲିଛି 4.5 କିଲୋମିଟର ପାଖାପାଖି, 15 ମିନିଟ୍ ସମୟ ଲାଗିଲା। ତ ମୁଁ ବର୍ତ୍ତମାନ ଏୟାରପୋର୍ଟରେ ବସିକି ରହିବି, କାହିଁକିନା ଏୟାରପୋର୍ଟରୁ ଆଉ ଗୋଟାଏ ଯଦି ମୁଁ ପିକଅପ୍ କରିକି ନେଇକି ବାହାରକୁ ଯିବି, ତ ମୋତେ ସେଇ ଟ୍ରିପ୍ରେ ମୋତେ 50 ଟଙ୍କା ଏକ୍ସଟ୍ରା ମିଳିବ। କାହିଁକିନା ଉବେରର ବର୍ତ୍ତମାନ ସ୍କିମ୍ ଚାଲିଛି, ଯଦି ଏୟାରପୋର୍ଟରୁ ଦୁଇଟା ପିକଅପ୍ ଗୋଟାଏ ଦିନରେ ହେଇଯାଏ, ତାହେଲେ 50 ରୁପିସ୍ ଏକ୍ସଟ୍ରା ମିଳିବ। ତ ସକାଳେ ମୁଁ ଗୋଟେ ଟ୍ରିପ୍ ପିକଅପ୍ କରିଥିଲି ଏୟାରପୋର୍ଟରୁ, ତ ବର୍ତ୍ତମାନ ମୁଁ ଯଦି ଆଉ ଗୋଟେ ଟ୍ରିପ୍ ମୋତେ ମିଳିଯାଏ, ତାହେଲେ ସେଇ ଟ୍ରିପ୍ରେ ମୋତେ 50 ଟଙ୍କା ମିଳିବ ଏକ୍ସଟ୍ରା। ତ ମୁଁ ୱେଟ୍ କରିବି ଏୟାରପୋର୍ଟରେ। ଓଲା ଉବେର ବର୍ତ୍ତମାନ ଖୋଲି ଦେଇଛି। ଦେଖିବା ପ୍ରଥମେ ମୋତେ କେଉଁଥିରେ ଆଉ ଥରେ ବୁକିଂ ବାଜୁଛି।
A few minutes later.
ଏମିତି ଭାଇମାନେ କହିଥିଲି ମୋତେ ଉବେରରେ ଆଉ ଗୋଟେ ବୁକିଂ ଦରକାର, ଆଉ 50 ଟଙ୍କା ଏକ୍ସଟ୍ରା ମିଳିବ। ତ ସେଇ ହିସାବରେ ମୋତେ ବୁକିଂ ମିଳିଯାଇଛି ଉବେରରେ। ତ ଏଇ ଟ୍ରିପ୍ଟି ରହିବ ଲକ୍ଷ୍ମୀ ସାଗରରେ ଡ୍ରପ୍, ଆଉ ସେଠି ଡ୍ରପ୍ କରିକି ମୁଁ ଘରକୁ ପଳେଇଯିବି। ତ ଫାଇନାଲ୍ ଲକ୍ଷ୍ମୀ ସାଗରରେ ପହଞ୍ଚିକି ଆପଣମାନଙ୍କୁ ଜଣେଇବି ଟୋଟାଲ୍ ଫାଇନାଲ୍ ଆଜି କେତେ କ'ଣ ଇନକମ୍ ହେଇଗଲା। ଆଉ ସମୟ ବର୍ତ୍ତମାନ 8:30 ବାଜି, 9ଟା, 9:30, 10ଟା ବି ହେଇନାହିଁ। ତ ଦେଖିବା, ଏଇ ଟ୍ରିପ୍ଟି ମୋତେ କମ୍ପ୍ଲିଟ୍ କରିବାକୁ ଆଉ 10-15 ମିନିଟ୍ ଲାଗିବ। ଭିଡ଼ିଓଟି ଦେଖୁଥାନ୍ତୁ ଭାଇମାନେ। ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ଏୟାରପୋର୍ଟରୁ ଆଣିକି ଲକ୍ଷ୍ମୀ ସାଗରରେ ଡ୍ରପ୍ କରିବା ପରେ ଏଇଟା ମୋର ଲାଷ୍ଟ ଭଡ଼ା ରହିବ। ଆଉ ଭଡ଼ା କୌଣସି କିଛି କରିବି ନାହିଁ। ସେଥିପାଇଁ ମୁଁ ମୋର ଓଲା, ଉବେର, ରାପିଡ଼ୋ ସବୁଯାକ ଆପ୍ଲିକେସନ୍ ବନ୍ଦ କରିଦେଇଛି। ଆଉ ଚାଲନ୍ତୁ ଦେଖେଇବି, ଏଇ ଏୟାରପୋର୍ଟରୁ ଆଣିକି ଲକ୍ଷ୍ମୀ ସାଗରରେ ଯେଉଁ ଡ୍ରପ୍ କଲି, ଏଇ ଭଡ଼ାରେ ମୋତେ କେତେ କ'ଣ ଅର୍ନିଂ ହେଲା ଆପଣଙ୍କୁ ଦେଖିପାରିବେ। ଏଇ ଟ୍ରିପ୍ରେ ମୋତେ 163 ଟଙ୍କା ଅର୍ନିଂ ହେଲା, 245 ଟଙ୍କା କ୍ୟାସ୍ କଲେକ୍ସନ୍ ହେଇଛି। 4.5 କିଲୋମିଟର ଗାଡ଼ି ଚାଲିଛି ଭାଇମାନେ, ଆଉ 15 ମିନିଟ୍ ସମୟ ଲାଗିଲା। ତ ଟୋଟାଲ ଇନକମ୍ କେତେ କ'ଣ ହେଲା, ଆଉ 8 ଘଣ୍ଟା ପାଖାପାଖି ମୁଁ ଆଜି କାମ କରିଛି। ଉବେରରେ କରିଛି ନଅଟା ଭଡ଼ା, ଓଲାରେ ଗୋଟାଏ ଭଡ଼ା। ତ ଡିଟେଲରେ ଦେଖେଇବି କେତେ କ'ଣ ଇନକମ୍ ହେଇଗଲା। ଆଉ ଆପଣମାନେ ବିଶ୍ୱାସ କରୁନାହାନ୍ତି ସିନା, ଫୁଲ୍ ଡେ ଯଦି କାମ କରିବେ ଆପଣ 2500 କ'ଣ 3000 ମଧ୍ୟ କାମ କରିପାରିବେ। ଖାଲି ଆପଣଙ୍କର ଇଚ୍ଛା ଶକ୍ତି ଦରକାର, ଆଉ କୌଣସି ଭଡ଼ା କ୍ୟାନସେଲ୍ କରିବେ ନାହିଁ। ମୁଁ ଦେଖନ୍ତୁ, ଆଜି ଦିନରେ ପାଖାପାଖି ମୋତେ 12ଟା 13ଟା ଭଡ଼ା ଆସିଛି, କିନ୍ତୁ ମୁଁ 11ଟା ପାଖାପାଖି ଭଡ଼ା କରିବାକୁ ଚେଷ୍ଟା କଲି, କିନ୍ତୁ ସେଇଥିରୁ ବି ମଧ୍ୟ ଗୋଟେ ଭଡ଼ା କ୍ୟାନସେଲ୍ ହେଇଗଲା। 10ଟା ଭଡ଼ା ମୁଁ ପୁରା କମ୍ପ୍ଲିଟ୍ କରିଛି, ଆହୁରି ଦୁଇ ତିନିଟା ଭଡ଼ା ମୋର ପାସ୍ କରିଦେଇଛି। ସମୟ ଟିକେ ଅଭାବ ହେତୁ ମୁଁ କରିପାରିଲିନି। ତା ମଧ୍ୟରେ ମୁଁ ଭିଡ଼ିଓ କରୁଛି, ଆପଣମାନଙ୍କୁ ସହିତ ସେୟାର କରୁଛି। ତ ଚାଲନ୍ତୁ, ମୁଁ ପୁରା ଡିଟେଲରେ ଆପଣଙ୍କ ସହିତ ଦେଖେଇବି ଉବେରରେ କେତେ କେତେ କ'ଣ ହେଲା ଆଉ ଓଲାରେ କେତେ କ'ଣ ହେଲା, ପୁରା ଦେଖିପାରିବେ। ତ ଭାଇମାନେ ଦେଖିପାରିବେ, ଏ ହେଉଛି ମୋର ଉବେର ଆପ୍ଲିକେସନ୍। 1294 ଟଙ୍କା ଟୋଟାଲ୍ ଅର୍ନିଂ ହେଇଗଲା। ତ ଦେଖିପାରିବେ, ମୋତେ 50 ରୁପିସ୍ ଏଠି ଏକ୍ସଟ୍ରା ମିଳିଲା, କାହିଁକି ନା ଏୟାରପୋର୍ଟରୁ ଦୁଇଟା ଭଡ଼ା ମୁଁ ପିକଅପ୍ କରିଥିଲି ଯେହେତୁ। ଏଠି ଡିଟେଲରେ ଦେଖିପାରିବେ, 1294 ଟଙ୍କା ମୁଁ ଇନକମ୍ କରିଛି। 7 ଘଣ୍ଟା 33 ମିନିଟ୍ କାମ କଲି, ନଅଟା ଟ୍ରିପ୍ କରିଛି, 1336 ଟଙ୍କା ଭାଇମାନେ କ୍ୟାସ୍ କଲେକ୍ସନ୍ କଲି। ଟୋଟାଲ୍ ଯେଉଁ ମୋର ଇନକମ୍ ହେଇଗଲା 1244 ଆଉ 50 ରୁପିସ୍, 1294 ଟଙ୍କା ଏଠି ଅର୍ନିଂ ହେଇଗଲା, ଆପଣ ଦେଖିପାରିବେ। ଆଉ 160 ଟଙ୍କା ମୋତେ ଏଠି ଟୋଲ୍ ପାଇଁ ମିଳିଲା। ଯେଉଁ 160ରୁ 80 ଟଙ୍କା ମୋର ସେଭିଂ ହେଲା, ଆଉ 80 ଟଙ୍କା ମୁଁ ଏୟାରପୋର୍ଟ ଟୋଲ୍ରେ ପେ କରିକି ଦୁଇଟା ଭଡ଼ା କରିଛି। ଉବେରରେ ଯେଉଁ ଟୋଟାଲ୍ ଇନକମ୍ ହେଲା 1294 ଆଉ 80 ଟଙ୍କା, ଟୋଟାଲ୍ ମିଶିକି ହେଇଗଲା 1374 ଟଙ୍କା। ଏବେ ଦେଖିବେ ଓଲାରେ। ଓଲାରେ ଦେଖିପାରିବେ, ଟୋଟାଲ୍ 75 ଟଙ୍କା ଇନକମ୍ କରିଛି, ଦୁଇଟା ଭଡ଼ା କ୍ୟାନସେଲ୍ କରିଛି। ଆପଣ ଦେଖିପାରିବେ, ଯେଉଁ ଟୋଟାଲ୍ ମୋର ଇନକମ୍ ଆଜିର ହେଇଗଲା 1450 ଟଙ୍କା। ଭାଇମାନେ, ଆଜି ଦିନରେ ପୁରା 8 ଘଣ୍ଟା କାମ କରିକି 1450 ଟଙ୍କା ଇନକମ୍ ହେଇପାରିଲା। ଆହୁରି ଘଣ୍ଟା 2 ଘଣ୍ଟା କାମ କରିଥିଲେ ଭାଇମାନେ, 1600 ପର୍ଯ୍ୟନ୍ତ ହେଇପାରିଥାନ୍ତା, ଆଉ 100 200 ଟଙ୍କା ହେଇପାରିଥାନ୍ତା। କିନ୍ତୁ ମୁଁ ଯେହେତୁ ଘର ପାଖରେ ଅଛି, ଏବେ ଭାବୁଛି ଘରକୁ ପଳେଇ ଯିବାଟା ଭଲ ହେବ, କାହିଁକିନା ପୁଣି ଓଲା ଉବେରରେ କାମ କରିବି ମାନେ ଦୂରରେ କୁଆଡ଼େ ପକେଇଦେବ, ପୁଣି ସେଠୁ ଖାଲି ଗାଡ଼ି ନେଇକି ଆସିବାକୁ ପଡ଼ିବ। ତ ମୋତେ ସେଇଟା ପସନ୍ଦ ନାହିଁ। ତ ଏବେ ଟୋଟାଲ୍ ମୁଁ ଘରକୁ ପଳେଇଯିବି। ଆଜି ଟୋଟାଲ୍ ଯେଉଁ ଗାଡ଼ି ଚାଲିଛି, 60 କିଲୋମିଟର ପାଖାପାଖି ଗାଡ଼ି ଚାଲିଲା। ଆଉ 60 କିଲୋମିଟରରେ ପାଖାପାଖି 300 ଟଙ୍କା ଖଣ୍ଡେ ମୋର ସିଏନ୍ଜି ଯାଇଥିବ। 1000ରୁ 1100 ଟଙ୍କା ତ ନିହାତି ମୋର ସେଭ୍ ହେଇଥିବ। ତ ଆଶା କରିବି ଆଜିର ଯେଉଁ ବ୍ଲଗ୍ଟି ରହିବ, ପୁରା ସ୍ପେଶାଲ ବ୍ଲଗ୍ ରହିବ ଆପଣମାନଙ୍କ ପାଇଁ। ଆଉ ଯେଉଁ ଭାଇମାନେ ଓଲା ଉବେରରେ କାମ କରିବାକୁ ଚାହୁଁଛନ୍ତି, ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ତଳେ ନମ୍ବର ଦେଇଦେଉଛି। ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ଆପଣ ଚାଟ୍ କରିପାରିବେ କିମ୍ବା କଲ୍ କରିପାରିବେ। ଆଉ ଭାଇମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ପ୍ରଥମ ଥର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖୁଥାନ୍ତୁ ଓଡ଼ିଶା ଟ୍ୟାକ୍ସି ଡ୍ରାଇଭର ବ୍ଲଗ। ରହୁଛି ଭାଇମାନେ, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
Like.